କୁଡୁମି ଏକତା ମଞ୍ଚ ପକ୍ଷରୁ ବିଜେପି ଓ ବିଜେଡ଼ି ସରକାରଙ୍କୁ ଚେତାବନୀ। ଆଜି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ରେଳ ଷ୍ଟେସନଠାରେ କୁଡୁମି ଏକତା ମଞ୍ଚ ପକ୍ଷରୁ ବିଭିନ୍ନ ପ୍ରକାର ଦାବି ନେଇ ଆରମ୍ଭ ହୋଇଛି ଆନ୍ଦୋଳନ। ଏହି ଆନ୍ଦୋଳନର ମୁଖ୍ୟ ଦାବି, ସରକାର 1950 ମସିହା ସେପ୍ଟେମ୍ବର ମାସ 6 ତାରିଖ କୁଡୁମୀମାନଙ୍କୁ ଆଦିବାସୀ ତାଲିକାରୁ ବାଦ କରିଥିଲେ। ଓଡ଼ିଶାର 25 ଲକ୍ଷ କୁଡୁମୀ ଜାତିକୁ ଆଦିବାସୀ ମାନ୍ୟତାପ୍ରାପ୍ତ କରାଯାଉ, କୁଡୁମୀ ଭାଷାକୁ ଅଷ୍ଟମ ପରିଚ୍ଛେଦରେ ସାମିଲ କରାଯାଉ। ଏପରି ଭାବେ ଅନେକ ଦାବି ନେଇ ଆଜି କୁଡୁମି ଏକତା ମଞ୍ଚ ପକ୍ଷରୁ ହରିଚନ୍ଦନପୁର ରେଳ ଷ୍ଟେସନଠାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଆଗାମୀ ଦିନରେ ସରକାର ଯଦିଓ କିଛି ନିଷ୍ପତ୍ତି ଗ୍ରହଣ ନ କରନ୍ତି, ବିଜେପି ଓ ବିଜେଡ଼ି ସରକାରଙ୍କୁ କୁଡୁମି ଏକତା ମଞ୍ଚ ପକ୍ଷରୁ ବିରୋଧ କରିବେ ବୋଲି ସୂଚନା ଦେଇଛନ୍ତି।
ଆମର କୁଡ଼ମୀ ସମାଜ କେନ୍ଦୁଝର ଜିଲ୍ଲା ସଭାପତି।
ଆଜି ଯୋଉ ଏ ରାଲି ପାଇଁ ବସିଛନ୍ତି ମା ଭଉଣୀମାନେ, କୋଉଠି କାରଣ?
ଧନ୍ୟବାଦ।
ଆଜି ଆମେ ରାଲି ପାଇଁ ବସିଛୁ। ଆମକୁ ଆଗରୁ ଆମେ ST ମାନ୍ୟତାରେ ଥିଲୁ।
ଯେ କୁଡୁମି
1950 ମସିହା ସେପ୍ଟେମ୍ବର 6 ତାରିଖରୁ ଆମକୁ ST ତାଲିକାରୁ ବାଦ ଦିଆଗଲା।
ଏକାଠି କରିପାରିଛନ୍ତି।
ଦେଖିଲୁ ଆଜି ଆମେ 76 ବର୍ଷ ହେଇଗଲାଣି, ଆମ କୁଡ଼ମୀ ଜାତିମାନେ ବହୁତ ଅବହେଳିତ, ନିଷ୍ପେଷିତ, ଦଳିତ ଅବସ୍ଥାରେ ଅଛନ୍ତି। ଆମ ଜାତିର କୌଣସି ଉନ୍ନତି ହୋଇପାରିଲା ନାହିଁ।
ଏହାପରେ ଆମେ ଯୋଉ ଆନ୍ଦୋଳନ ଜାରି ରଖିବା, ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ?
ଆମ ଜାତିର ଜଣେ ଲୋକ ଗୋଟେ ୱାର୍ଡ ମେମ୍ବର ହେଇପାରିଲା ନାହିଁ, ସରପଞ୍ଚ ହେଇପାରିଲା ନାହିଁ, କୌଣସି ସରକାରୀ ଅଫିସରେ ଗୋଟେ ପିଅନ ବି ହେଇପାରିଲା ନାହିଁ। ଆଉ ଆମର ଯେଉଁ ପିଲାମାନେ ପାଠଶାଠ ପଢ଼ିଲେ ଭଲ ନମ୍ବର ରଖି, ତାଙ୍କ ପାଇଁ ଓଡ଼ିଶାରେ ଜାଗା ନାହିଁ।
ଆମେ ଆନ୍ଦୋଳନ କରୁଛୁ, ଆମର ତିନିଟା ଦାବି, ମୁଖ୍ୟତଃ ତିନିଟା ଦାବି।
ସେମାନେ ସୁରାଟ, ବାଙ୍ଗାଲୋର, ଚେନ୍ନାଇ ଏଇଠି ଯାଇକି ଖଟିଲେ।
ଆମକୁ ST ରେ ସାମିଲ କର।
ତେଣୁ ଆମ ଏଇ ଦେଖିଲୁ ଆମ ଜାତି ଧୀରେ ଧୀରେ ତଳକୁ ତଳିତଳାନ୍ତ ହେବା ପାଇଁ ଯାଉଛି।
ଆମର ଭାଷାକୁ ଅନୁଚ୍ଛେଦ 8ରେ ସାମିଲ କର।
ତେଣୁ ଆମେ ଆଜି ପ୍ରତିଶ୍ରୁତିବଦ୍ଧ ହୋଇ କୁଡ଼ମୀ ଏକତା ମଞ୍ଚ ତରଫରୁ ଆଜି ସମସ୍ତେ ଏକତ୍ରିତ ହୋଇ ସବୁ ଦଳ, ସବୁ ବର୍ଗର ଲୋକ ଆସି ଏଠି ଆମେ ଆଜି ପ୍ରତିବାଦ କରୁଛୁ ସରକାର ପାଖରେ।
ଆମର ଧର୍ମକୁ ସାରନା ଧର୍ମ
ଆମକୁ ପୁନର୍ବାର ST ତାଲିକାର ମାନ୍ୟତା ଦିଆଯାଉ। ଯଦି ମାନ୍ୟତା ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ଆହୁରି ଆମର ଆନ୍ଦୋଳନ ଜୋରଦାର ରଖିବୁ।
1800
ପୁଲିସ ଡିପାର୍ଟମେଣ୍ଟ
ଦୋଳଗୋବିନ୍ଦ ମହାନ୍ତ।
আর ଓଡ଼ିଶା 25 ଲକ୍ଷ ଆଗାମୀ ଦିନେ আর ବଡ଼ ଧରଣର ଆନ୍ଦୋଳନ ହେତା আর
ଆଦିବାସୀ କୁଡ଼ମୀ ସମାଜ। ରାଜ୍ୟ ଜେନେରାଲ
ଆଜ୍ଞା, ଆଜି ଏଇ ଯୋଉ ସବୁ ମା ଭଉଣୀ ଏକତ୍ରିତ ହେଇକି ଧାରଣାରେ ବସିଛନ୍ତି, କାହିଁକି?
ସଙ୍ଗେ ଆରେକ ଲୋକ ଆନ୍ଦୋଳନ ଜୋରଦାର କର।
ଆଜ୍ଞା, ଆଜି କୁଡୁମି ଏକତା ମଞ୍ଚ ନାଁରେ ଆମେ ଯେଉଁ ବସିଛନ୍ତି ବିଭିନ୍ନ ସଂଗଠନର କୁଡୁମି ଭାଇ ଭଉଣୀମାନେ, ଏହାର କଥା ହେଲା ଏମାନେ ଭାରତର ମୂଳ ଅଧିବାସୀ, ଆଦିମ ଅଧିବାସୀ ଯେଉଁମାନେ 1950ରେ ତାଙ୍କୁ ଭାରତ ସରକାର ଆଦିବାସୀ ମାନ୍ୟତା ପାଇଁ ST ସୂଚୀରେ ସାମିଲ କରାଗଲା। ଯେହେତୁ ସେଗୁଡ଼ିକ ସେ ଜାତି ଗୁଡ଼ିକ 13ଟି ଜାତି ଶିକ୍ଷା, ଅର୍ଥନୀତି, ସାମାଜିକ ଏବଂ ରାଜନୀତିରେ ସବୁଠାରୁ ପଛୁଆ ଥିଲେ, ତେଣୁ 1950ରେ ସେଇ ଜାତି ଗୁଡ଼ିକ
25 ଲକ୍ଷ କୁର୍ମୀ আমরা কেন তাহলে বিদেশি লোক?
ST ଅନ୍ତର୍ଗତ କରାଗଲା। 13ଟି ଜାତି ଭିତରୁ 12ଟି ପଛୁଆ ଅନଗ୍ରସର ଜାତିକି କରିଦେଲା, ଆଦିବାସୀ ମାନ୍ୟତା ସାମିଲ କରାଗଲା, କୁଡ଼ମୀକେ ବାଦ କରି ଦିଆଯାଇଥିଲା।
ଖେତ ଗୋଟେ ଖାଟି ଖାଟି ମର ଏଟା ସବୁ ସମାନ।
ଆଚ୍ଛା, ଆଜି ଯୋଉ ରାଲି ହେଲା ଏତେ ମା କୋଉଥିପାଇଁ କଣ?
ନବୀନ ପଟ୍ଟନାୟକ ଆମକୁ ଜବାବ ଦେଇକରି ପଠେଇବି ପଠେଇବି କହୁଛନ୍ତି, କିନ୍ତୁ ପଠେଇ ନାହାନ୍ତି। କିନ୍ତୁ ସେଇଠୁ ଗୋଟେ ଚିଠି ଆସିଥିଲା PRIରୁ, ଆମର ଓଡ଼ିଶା ST SC development department, ଯେ ଏଇ କୁଡ଼ମୀମାନଙ୍କର ବିଷୟରେ ଅନୁସନ୍ଧାନ କରିକି ତାଙ୍କୁ ST କରାଯିବ କି ନାହିଁ ରିପୋର୍ଟ ଦିଅ।
ସନ୍ଧ୍ୟା 5ଟା ବେଳୁ ଆସିଛନ୍ତି।
କାରଣ କ'ଣ ଏଥିରେ?
ସେଇଠୁ ST SC department ସେ ଗୋଟେ କମିଟି ଗଠନ କଲା।
ବୁଝାଯାଉଛି ଆମକୁ ST ଯେହେତୁ
କିଛି ଆନ୍ଥ୍ରୋପୋଲୋଜିକାଲ ପ୍ରଫେସରକୁ ନେଇକରି, IAS ଅଫିସରକୁ ନେଇକରି।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।